ଜଗନ୍ନାଥ।
ସାନ, କି ମାଛ ବଛା ଅଛି?
ଚୁଙ୍ଗୁଡ଼ି ମାଛ। ଆଉ ଇଏରା ବାଲିଗିଡ଼ି ମାଛ ଗୁରା।
ପାଖକୁ ଦେଖୁନୁ।
ଆଜି ଏ ମାଛ ରନ୍ଧା ହଉଛି, ଚୁଙ୍ଗୁଡ଼ି ମାଛ। ବୋଉ, ଆମର ସେ ଭାତ ହାଣ୍ଡି ଉପରେ ଗୋଟେ ତାଟିଆ ଥୁଆ ହେଇଥିବ, ଆଣିଥାନ୍ତ। ଟିକେ ଟିକେ କରି ମାଛ ଅଛି ନା କେତେ? ଜହ୍ନି, ଆଳୁ, ବାଇଗଣ ଗୋଟେ ସେ ପକେଇକି ରାନ୍ଧିଦବ।
ହେଲା ମାଛ ଭଜା।
ହଁ, ସରିଗଲା। ପାଣି ଦଉଛି କି?
ପଳେଇଲା ନା ପାଣି।
ନା। କେତେ ଚିଙ୍ଗୁଡ଼ି ହେଇଥିଲା, କେତିକି ହେଇଗଲା ମାଛ।
ଚୁଙ୍ଗୁଡ଼ି ଗାଁ ଚୁଙ୍ଗୁଡ଼ି ଅଳ୍ପ। ଏ କାଦୁଅ ପାଣି ବାହାରୁଛି।
ହଁ ବା। ନାଇଁ।
ଇଏ କେତେ ଟଙ୍କା ମାଛ?
ସେଦିନ କହିନାହାନ୍ତି।
କହିନାହାନ୍ତି?
ଏଠି ଖଣ୍ଟି ହେଇଯାଇଛି କାଲି। ଏ ମାଛ ଭଜା ହବ।
କିଏ ଆଇଲା?
ଆଉ ଟିକେ ଧୋଇଛି, ମାଜିଦେବି। ଟିକେ ଆମ୍ବୁଲ ପକେଇ ଠୁକୁ ଠୁକୁ କରିଦେବା ଆଉ। ଭଲ ହବନି?
ହୁଁ।
ଦେଖିଲ କେମିତି ବାହାରୁଛି। କିଏ ସିଏ?
ଫ୍ଲିପକାର୍ଟ ପାର୍ସଲ ବାଲା, ତୋ ସାଙ୍ଗ ବା।
ବାଗଡ଼ିଆ ନାନୀ ମାଛ ପାଇଁ କହୁଥିଲେ, ଏଇନା ମନେ ପଡ଼ୁଛି। ସରିଗଲା ମାଛ ଧୁଆ।
ହେଲା।
ତେଲ ତଳଟା ବୁଡ଼ି ଯାଉଛି, ଯାକ ତେଲ।
ଆଣେ, ତାଟି ଆଣେ।
ଚିଙ୍ଗୁଡ଼ି ଭଜା ହେଲା।
ହେଲା।
ପରିବା କଟା ସରିଗଲାଣି?
ଯା ତୁ ଯା ତୋର ଯା। ଆଣି ଥାଳି ଆଣି ଦେଲୁ ମାଛ ଆଣି।
ବାପ, କେତେ ଫୁଲ ଯାଇଛନ୍ତି।
ଦେଖ ହେରି, ତେଲ ପଡ଼ିଗଲା ଗୋଡ଼ରେ। ମାଛର ତାୱାରେ ଭାଜିବା ଭଲ ନା। ତେଲ କେତେ ଉପରେ ପଡ଼ିଗଲା ଦେଖୁନ ଗୋଡ଼ରେ। ହ୍ୟାଲୋ।
ଟିକେ।
ଆଉ କିଛି ରହିବନି। ଭୋକ ଯୋଗୁ ବୁଡ଼ି ଯାଉଛି। ଖାଇବା ଖରା ଦିନ ଭଳିଆ ଖରା ହଉଛି। ତାଙ୍କର ପେଟ ନାହିଁ। ମମି ବେଶୀ ଭୋକ କରୁଛି ନା? ତମେ ରାତି ନ ପାଉନ, କେମିତି ଖାଇବି? ଏଠି ତ ଏ ପବନ ଟିକେ ବାଡ଼ଉନି ଆଉ। ପରିବା ସନ୍ତୁଳିବା।
ହଁ। ମୁଣ୍ଡ ଦେଖା। ମୁଁ କହିଲି ଆଗ ମୁଣ୍ଡଟା ହଉଛି ଦେଖ, ଚେକ୍ କର ଆଗ ଇଏଟା ବ୍ଲଡ ପ୍ରେସର କି କଣ। ମୁଁ କହିଲି ଏଇ ଯୋଉ ଥଣ୍ଡା ତେଲ ନୁହଁ, ଏ ଥଣ୍ଡା ତେଲ ଟିକେ ମାରିଦିଅ ମୁଣ୍ଡରେ। ମୋର ପା ସେମିତି ମୁଣ୍ଡ ବୁଲଉଛି। ହଁ।
ମାଛ ପକେଇଦେବା।
ହଁ, ସିଏ ମୋର ସେମିତି ହୁଏ ଜାଣିଲ। ମୁଣ୍ଡ ବୁଲେଇବ, ଘର ଦ୍ୱାର ଏମିତି ବୁଲିବ, ମୋର ସେମିତି ହୁଏ। ମୁଁ ଏଇ ଯୋଉ ଥଣ୍ଡା ତେଲ ନୁହଁ ଜାଣିଲ, ସାଙ୍ଗେ ସାଙ୍ଗେ ଥଣ୍ଡା ତେଲ ମାରିଦେବ, ଟିକେ ଶୋଇପଡ଼ିବ 5 ମିନିଟ୍, ତାପରେ ଭଲ ଲାଗିବ ହେଲା। ହଉ ହଉ।
କାହାର କ'ଣ ହଉଛି?
ଘର ଦ୍ୱାର ସବୁ ବୁଲି ସବୁ ଦିଟା ତିନିଟା ଲେଖା ତାକୁ ଦେଖାଯାଉଛି।
ତରକାରୀ ହେଇଗଲା।
ତରକାରୀ ହେଇଗଲା। ବଢ଼ିଆ ହେଇଛି। ଚୁଙ୍ଗୁଡ଼ି, ଖଡ଼ା, ଆଳୁ, ଜହ୍ନି, କଖାରୁ ସବୁ ରନ୍ଧା ହେଇଛି। ମାଇ ମାଛ ଚୁଚୁଡ଼ା ହେଇଛି। ଆଚାର। ରହିଲି, ନମସ୍କାର।